ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବେ ସମସ୍ତଙ୍କର ଦୃଷ୍ଟି ସନ୍ନିବିଦ୍ଧ ହେଇଛନ୍ତି ବଡ଼ ଠାକୁରଙ୍କ ଉପରେ। ହେ ଭକ୍ତଜନ, ଶରଧା ବାଲିର ଏ ଭାବମୟ ଲୀଳାକୁ ଆସନ୍ତୁ ପ୍ରଣିପାତ କରିବା। ଆହା, ଦେଖନ୍ତୁ, ଫଣିମଣି କଳାକାର କ୍ଷିତିମଣ୍ଡଳ ଧାରିଣୀ ନମଃ କାଳାଗ୍ନି ରୂପାୟ ମହାରୁଦ୍ରାୟତେ ନମଃ। ଧନ୍ୟ ଧନ୍ୟ ମହାପ୍ରଭୁ, ଶରଧା ବାଲିରେ ଆଜି ମନ୍ଦ୍ରିତ ହେଉଛି ଏ ଘଣ୍ଟ ଧ୍ୱନି। ଛନ୍ଦାୟିତ ଦୋଳାୟିତ ମୁଦ୍ରାରେ ବିଭୋର ସେବକମାନେ ଏବେ ସମସ୍ତେ ଘେରି ରହିଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କୁ। ହେ ମହାପ୍ରଭୁ, ରେବତୀ ରମଣ ହଳ ମୁଷଳ ଧାରଣ, ରେବତୀ ରମଣ ହଳ ମୁଷଳ ଧାରଣ, ତୁମ୍ଭ ପଦେ ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆହା, ଅବଲୋକନ କରନ୍ତୁ ସେ ଅପୂର୍ବ ଆବେଗକୁ, ସେ ଅପୂର୍ବ ସରାଗକୁ ମଣିମାଙ୍କ ପ୍ରତି। ସେ ମଣିମା ଏବେ ସୁନ୍ଦର ଭାବରେ ଆଲଟ, ଚାମର, ଛତ୍ରୀ, ତରାସ, ବଜନ୍ତରୀ, ତିହୁଡ଼ିଆ ସେବକ ଏ ସମସ୍ତଙ୍କର ପରିବେଷ୍ଟନୀ ମଧ୍ୟରେ ମଣିମା ବଡ଼ ଠାକୁର ହଳାୟୁଧ ବଜ୍ରଲାଙ୍ଗଳି ରେବତୀ ରମଣ। ଆହା, ହେଇ ଢଳିଲେ ଢଳିଲେ ମହାପ୍ରଭୁ, ଢଳିଲେ ଠାକୁର। ସମିତ ଦୁରିତ ଜାଳಂ କାଳ କାଳ ବିଶାଳ ବିଦଳିତ କଳିକାଳ ଦାନବାନାମ କରାଳಂ ଉରସୀ ରୁଚିରମାଳಂ ରୋହିଣୀ ପ୍ରେଷ୍ଠବାଳಂ ତ୍ରିଭୁବନ ପରିପାଳಂ କାମପାଳ ନମାମି। ଆହା, ଏବେ ରୁନ୍ଧା ଫିଟା ହେଲା। ଇଏ ରୁନ୍ଧା ଫିଟିଗଲେ ଆଉ ଏ ବଡ଼ ଠାକୁରଙ୍କୁ କିଏ ବାନ୍ଧିବ, କିଏ ଛନ୍ଦିବ? ଆଗରେ ଖୁଣ୍ଟିଆ ବେତ ଧରିଛି, ମଣିମାଙ୍କୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଆହା, ଅନ୍ୟପଟେ ଦେଖନ୍ତୁ ଇଏ ଟାହିଆର କି ଅପୂର୍ବ ଆକର୍ଷଣ। ଟାହିଆ କହୁଛି, ମଣିମା ମୁଁ ଆଜି ଧନ୍ୟ ହେବି, ଧନ୍ୟ ହେବି, ନିସ୍ତରିଲି ନିସ୍ତରିଲି ମଣିମା। ତିହୁଡ଼ିଆ ସେବକ ଏବେ ଆପଣାର କର୍ତ୍ତବ୍ୟକୁ ସମାପନ କରିବାକୁ ଗଲାଣି। ଅନ୍ୟପଟେ ବଡ଼ ଠାକୁର ଆଜି କାଦମ୍ବରୀ ଚଞ୍ଚଳ ଭାବରେ ବଳିଷ୍ଠ ଯୋଦ୍ଧା ପରି ଉନ୍ନତ ନାସା, ଆୟତ ଦୃଷ୍ଟି, କାଦମ୍ବରୀ ରସରେ ଘୃମିତ ନେତ୍ର, ଗଙ୍ଗା ଅବାଧ ଅବତରଣ କଲା ପରି ଇଏ ଭସା ଭସା ଭାବ। ଓ କି ଠାଣି, କି ଦର୍ପ, କି ଗାମ୍ଭୀର୍ଯ୍ୟ! ଶିଳଶାଳ ଛିଡ଼ିଯିବ ପରା ପଦ୍ମବନର ଗୁହରୁ ଭେଦିବା ପାଇଁ ସତ ଯେପରି ସୁନ୍ଦର ଭାବରେ ଇଏ ମନ୍ଥି ଆସୁଛି ଏଇ କ୍ଷଣ। ଇଏ ଶ୍ୱେତ କଲବ, ଇଏ ଧଳା ହାତୀ, ଦେଖ ଦେଖ ଇଏ ଧଳା ହାତୀକୁ। ଆହା, ଢଳିଲେ ଢଳିଲେ ମହାପ୍ରଭୁ। ଜୟ ଜୟ ଶ୍ରୀ ବଳଭଦ୍ର ମହାପ୍ରଭୁ, ଜୟ ଜୟ ଶ୍ରୀ ବଡ଼ ଠାକୁର, ଜୟ ଜୟ ଶ୍ରୀ ବଡ଼ ଠାକୁର ମହାପ୍ରଭୁ, ବଡ଼ ଠାକୁର। ଆହା, ଏବେ ଆପଣ ଦେଖନ୍ତୁ କପାଳରେ ମଣିମାଙ୍କର ଇଏ ଷୋଲ ଚିତା ଏବଂ ଇଏ ଷୋଲ ଚିତା ଅଙ୍ଗୀକାର କରିଛନ୍ତି। ଏବେ କିଛି ସମୟ ଭିତରେ ଦେଖିବେ ମହାପ୍ରଭୁ ପିନ୍ଧିଦେବେ ଅପୂର୍ବ ଟାହିଆ। ଯେଉଁ ଟାହିଆକୁ ପିନ୍ଧିଦେଲା ପରେ ମହାପ୍ରଭୁଙ୍କର ଏ ଯେଉଁ ବୀର୍ଯ୍ୟ, ଏ ଯେଉଁ ଶୌର୍ଯ୍ୟ, ଏ ଯେଉଁ ଔଦାର୍ଯ୍ୟ, ଏ ଗାମ୍ଭୀର୍ଯ୍ୟ ଆପଣ ଦେଖିବେ। ଆଗକୁ ଆଗକୁ ଆଗୁସାର ହେଉଛନ୍ତି ମହାପ୍ରଭୁ। ସମସ୍ତଙ୍କୁ ଅଗଣିତ ଭକ୍ତ ଚାହିଁ ରହିଛନ୍ତି, ଚାହିଁ ରହିଛନ୍ତି। ଅଚ୍ୟୁତ ଅନନ୍ତ ଯଶୋବନ୍ତ ଚାହିଁ ରହିଛନ୍ତି। ଅତ୍ରି, ଅଙ୍ଗିରସ, ବଶିଷ୍ଠ, ଭୃଗୁ, ପରାଶର ଚାହିଁ ରହିଛନ୍ତି। ସୁନ୍ଦର ଭାବରେ ଭକ୍ତ ଦାସିଆ, ବନ୍ଧୁ ମହାନ୍ତି, ସାରିଆ, କାହିଁ ଗଲ ବଡ଼ ଠାକୁର, କାହିଁ ଗଲ ବଡ଼ ଠାକୁର? ଆହା ପ୍ରଭୁ, କିସ ବାହୁ ନିବି ଭୁଜକୁ, ଭୁଜ ସୁନ୍ଦର ଦିଶଇ ଯୁଝକୁ। ଆହା ଭଗବାନ, ଆପଣଙ୍କର ଭୁଜକୁ କ'ଣ ବର୍ଣ୍ଣନା କରିବି, କ'ଣ ବର୍ଣ୍ଣନା କରିବି ମହାପ୍ରଭୁ? 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। 7 କୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବଳ କାମପାଳ କୃପାଜାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟାଜାର ବିଞ୍ଚି ହୋଇ ପଡ଼ିଛି। ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି।
ଗୁହାରି ଶୁଣିମା। ଆହା, ଏବେ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ ଠାକୁରଙ୍କର ଶିର ଦେଶରେ କେତେବେଳେ ଲାଗିଯିବ ସେ ଅପୂର୍ବ ଟାହିଆ। ସମସ୍ତେ ଏବେ ଚଳଚଞ୍ଚଳ ହେଲେଣି। ଦେଖନ୍ତୁ, ଶରଧା ବାଲିରେ ଅପୂର୍ବ ଆବେଗ ଆଉ କମ୍ପନର ସୁଅ, ଝାଞ୍ଜର ଶବ୍ଦର ଉଚ୍ଚାଟନରେ, ମୃଦଙ୍ଗର ଗୁରୁ ଗମ୍ଭୀର ନିନାଦରେ, ଉଦ୍ଦଣ୍ଡ କୀର୍ତ୍ତନରେ ଇଏ ଫାଟି ପଡ଼ୁଛି ଶରଧା ବାଲି। ସମସ୍ତେ କହୁଛନ୍ତି, ଆହା, ନେତ୍ର ମୋର ପବିତ୍ର ହେଲା, ନେତ୍ର ମୋର ପବିତ୍ର ହେଲା। କାହିଁକି ନା ମୁଁ କାହାକୁ ଦର୍ଶନ କରୁଛି? ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ହେ ମହାପ୍ରଭୁ, ହେ ଓଙ୍କାର, ହେ ପ୍ରଣବ ତତ୍ତ୍ୱର ଆଦ୍ୟ ନାୟକ। ଆହା, ଏଇ ଦେଖନ୍ତୁ, ଜରି, ଜମ୍ବୁରା, ସୋଲ, କଦମ୍ବ ମାଳ, ଦୁବ, କେଡ଼େ କଇଁଥ ଅଠା, ଇଏ ସବୁକୁ ଅଙ୍ଗୀକାର କରି ଫୁଲ ବି ଚିନ୍ତା କରିଥିଲା, ହେ ବଡ଼ ଠାକୁର, ତୁମ ପାଖରେ ମୁଁ ଟିକେ ସେବାରେ ଲାଗିଯାଆନ୍ତି, ମୁଁ ଟିକେ ସେବାରେ ଲାଗିଯାଆନ୍ତି। ଆଜି ମଣିମା ସମସ୍ତଙ୍କୁ ସେବା ଦେବେ, ସମସ୍ତଙ୍କୁ ଆନନ୍ଦ ଦେଇ ମଣିମା ଏବେ ଚତୁର୍ଦିଗକୁ ଚାହିଁଦେବେ। ଆହା, ଏବେ ଦେଖନ୍ତୁ ଇଏ ଟାହିଆ ଲାଗିର କି ଅପୂର୍ବ ଦୃଶ୍ୟ, ଯାହାକୁ ମଣିମା ବାନ୍ଧିଦେଲା ପରେ ମହାପ୍ରଭୁଙ୍କର ତେଜ, ମହାପ୍ରଭୁଙ୍କର ଶୌର୍ଯ୍ୟ, ମହାପ୍ରଭୁଙ୍କର ଆଭା, ବିଭା, ପ୍ରଭା, ଶୋଭା ଇଏ ଶତଗୁଣିତ ହେଇଯିବ। ଆହା, ସତେ ଯେପରି ଚାହିଁଦେବେ ଉର୍ଦ୍ଧ୍ୱକୁ, ଚାହିଁଦେବେ ଅଧକୁ, ଚାହିଁବେ ଐଶାନ୍ୟକୁ, ଚାହିଁବେ ବାୟବ୍ୟକୁ, ଦଶ ଦିଗକୁ ଚାହିଁବେ ଏ ମଣିମା। 14 ଭୁବନ ବାରତା ଜାଣନ୍ତି, ସେ ଚକ୍ରରେ ଛେଦନ୍ତି, ଆରତ ନାହିଁ ନାହିଁ ତ। ହେ ବଡ଼ ଠାକୁର, ହେ ହଳାୟୁଧ, ଆହା, ହେ ବଜ୍ରଲାଙ୍ଗଳି, ହେ ମୁସଳି, ହେ ରେବତୀ ରମଣ, ହଳ ମୁସଳ ଧାରଣ, ଆଜି ତ୍ରିପୁର ହେଇଯାଉଛି ସ୍ତମ୍ଭୀଭୂତ ଆପଣଙ୍କର ଏ ଅପୂର୍ବ ଶୋଭାକୁ ଦେଖି। ଘଣ୍ଟ ଘଣ୍ଟୁଆ ମାନେ ଛାଟି ପିଟି ହେଲେଣି, ଅଣ୍ଟାକୁ ଦୋହଲେଇଲେଣି, ମନ ଇଚ୍ଛା ଅପୂର୍ବ ଐକ୍ୟତାନ ଧ୍ୱନି ଦେଲେଣି। କାହିଁକି ନା ହେ ମଣିମା, ହେ ମଣିମା, ଆପଣ ବିଜେ ହୁଅନ୍ତୁ, ବିଜେ ହୁଅନ୍ତୁ। ତିହୁଡ଼ିଆ ସେବକ ଦୀପ ଧରିଛି, ଜଳେଇଛି ମଶାଲ। ଘଣ୍ଟୁଆ ସେବକ ମାନେ କହୁଛନ୍ତି, ମଣିମା ଆଉ ବିଳମ୍ବ କରନି, ଆଉ ବିଳମ୍ବ କରନି, ମହାପ୍ରଭୁ ଆପଣ ଆସନ୍ତୁ ଏ ଗୁଣ୍ଡିଚା ମଣ୍ଡପ ଉପରକୁ, ଯଜ୍ଞ ବେଦୀକୁ ମଣ୍ଡନ କରନ୍ତୁ ମହାପ୍ରଭୁ। ପହଣ୍ଡି ବେଳେ ମଣିମାଙ୍କର ଏ ଯେଉଁ ଦର୍ପିତ ଚାହାଣୀ, ମଦଘୃମିତ ନେତ୍ର ଏବଂ କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ନୀଳ ଲୋହିତ ରେବତୀ କାନ୍ତ ଧୁର୍ଜଟି ପ୍ରଳୟଙ୍କରୀ ପିନାକୀ ଆଶୁତୋଷ ଭଦ୍ର ମହାପ୍ରଭୁ, ଆହା, ହରିବୋଲ ହୁଳାହୁଳି ଧ୍ୱନିରେ ଏ ଅପୂର୍ବ ସବୁଜ ଏବଂ ଲୋହିତ ରଙ୍ଗର ଏ ସୁନ୍ଦର ତାଳଧ୍ୱଜ କହୁଛି, ମଣିମା, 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 ଆପଣଙ୍କୁ ଗର୍ଭରେ ଧାରଣ କରି ମୁଁ ହେଇଛି ସ୍ୱର୍ଣ୍ଣ ଗର୍ଭ, ପବିତ୍ର ଗର୍ଭ, ଦିବ୍ୟ ଗର୍ଭ। ଅହୋ ଭାଗ୍ୟ ମଣୁଛି ନିଜକୁ, ଅହୋ ଭାଗ୍ୟ ନିଜକୁ ମଣୁଛି। ଆହା ମଣିମା, ଧନ୍ୟ ତୁମେ ହେଇଛ। ଜଟାଟବି ଗଲାଜ୍ୱଲ ପ୍ରବାହ ପ୍ଲାବିତଂ ସ୍ଥଳେ ଗଳେ ବେଲಂ ବେଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡମଡମର ଡମଡମ ନିନାଦ ବଡମରଭୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନା ଶିବ ଶିବମ। ଆହା, ମହାପ୍ରଭୁଙ୍କର ଚକା ଅପସର। ଇଏ ପରା ରାଜା, ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ରାଜା ଟିକେ ଆଉଜି ବସିବେ, ବସିଗଲେ ଭଗବାନଙ୍କୁ ଟିକେ ଆରାମ ଲାଗିବ। ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁଙ୍କର ଚକା ଅପସର ହେଲାଣି। ଆହା, ଟାହିଆ ହଲୁଛି, ହଲୁଛି, ଝୁଲୁଛି, କ'ଣ କହୁଛି? ଆରେ ଯିବି, ଆରେ ଯିବି, ବ୍ୟସ୍ତ ନାହିଁ ହେ ଭକ୍ତଜନ, ତମେମାନେ ଯିଏ ଯେଉଁଠି ଅଛ, ମୁଁ ଯିବି, ତୁମକୁ ଦର୍ଶନ ଦେବି। ଅହୋଭାଗ୍ୟ ମଣିବ, କୃତାର୍ଥ ମଣିବ। ସମସ୍ତେ ଆଜି ଏକ ମନ, ଏକ ଚିନ୍ତା, ଏକ ଚେତନାରେ ଚାହିଁଛନ୍ତି ବଳିଆର ଭୁଜ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ନମନ୍ତି ଋଷୟୋ ଦେବ ନମନ୍ତ୍ୟಂ ସରସାଗତଃ ନରା ନମନ୍ତି ଦେବେଶମ ନକାରାୟ ନମୋ ନମଃ। ଶିବ ସନ୍ତ ଜଗନ୍ନାଥ ଲୋକାନୁଗ୍ରହକାରକମ ଶିବମ ଏକପଦମ ନିତ୍ୟମ ଶିକାରାୟ ନମୋ ନମଃ। ହେ ମହାପ୍ରଭୁ, ସାରା ବ୍ରହ୍ମାଣ୍ଡ ଆପଣଙ୍କୁ ପ୍ରଣିପାତ କରୁଛି, କାରଣ ଆପଣ ହେଉଛନ୍ତି ଗୁରୁନାମ ଗୁରୁ, ଆପଣ ଗୁରୁଙ୍କ ମଧ୍ୟରେ ଗୁରୁ। ଆପଣ କ'ଣ କରନ୍ତି? ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁ ଦେବ ଦୟା କର ଦୀନ ଜନେ। ଆହା, ଆମେମାନେ ସମସ୍ତେ ଦୀନ, ସମସ୍ତେ ଆମେ ଅଭାବୀ, ସମସ୍ତେ ଆମେ ଅକିଞ୍ଚନ। ହେ ମହାପ୍ରଭୁ, ଆପଣଙ୍କର ଏ ଶୁଭାଗମନରେ ହେ ମହାପ୍ରଭୁ ଭାଙ୍ଗି ଯାଉ ଦର୍ପୀର ଦର୍ପ ଭାଙ୍ଗି ଯାଉ, ଅହଙ୍କାରୀର ଅହଙ୍କାର ଶୁଖି ଯାଉ, ମଦମାନି କନ୍ଦର୍ପର ଭାବ। ହେ ମହାପ୍ରଭୁ, ଏ ମହାଭାବକୁ ଅପୂର୍ବ କମ୍ପନ ଦେଇ ଆଗକୁ ଆଗକୁ ଆଗୁସାର ହୁଅ ହେ ମଣିମା, ସମସ୍ତଙ୍କୁ ଆନନ୍ଦ ଦେବେ ବଡ଼ ଠାକୁର ହଳାୟୁଧ। ଆହା, ଦେଖନ୍ତୁ ଅପେକ୍ଷା କରିଛନ୍ତି। ଆରେ ମୋତେ ଟିକେ ଭଲ କି ବାନ୍ଧରେ, କାହିଁ ଗଲ ହେ ପତି ମହାପାତ୍ରେ, କାହିଁ ଗଲ? ସୁନ୍ଦର ଭାବରେ ଆହା ବନ୍ଦାପନା ହେଲା ମହାପ୍ରଭୁଙ୍କ ପାଖରେ। ବନ୍ଦାପନା ହେଲା ପରେ ଆଉ ଏ ମଣିମାଙ୍କୁ, ବଡ଼ ଠାକୁରଙ୍କୁ, ଏ ଧଳା ହାତୀକୁ ଆଉ କିଏ ସମ୍ଭାଳିବ? କେହି ସମ୍ଭାଳି ପାରିବେ ନାହିଁ। କାରଣ ଇଏ ସେଇ ଠାକୁର, ଇଏ ସେଇ ଠାକୁର ଯିଏ ସମସ୍ତଙ୍କର ଦୁଃଖକୁ ଶୁଣନ୍ତି। ସେଇଥିଲାଗି କହଇ ସାରିଆ ଭିକ ଇଏ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ବଳଭଦ୍ର ଭଗବାନ।
ନୟନ ଉପରେ ଭ୍ରୁଲତା ଜିଣି କାମ କମାଣ, ନୁହନ୍ତି ଏପୋଏ କାହାର ସବୁ ଗୋପୀଙ୍କ ପ୍ରାଣ। ଟାହିଆ ହଲିଲାଣି, ଝୁଲିଲାଣି ସେବକମାନେ, ବନ୍ଦାପନା କାର୍ଯ୍ୟ ଚାଲିଛି। ହରିବୋଲ ଦିଅନ୍ତୁ ଆପଣମାନେ, ଯିଏ ଯେଉଁ ଜାଗାରେ ଅଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ହରିବୋଲଟିଏ ପକାଇ ଦିଅନ୍ତୁ। ହେ ପ୍ରଭୁ, ଆହା, ଏ ଦୀପମ ପ୍ରଜ୍ୱଳିତ ବନ୍ଦେ। ଆପଣ ଦେଖୁଛନ୍ତି ଜାତ ବେଦ ହୁତାସନମ, ଏଠି ଦୀପଟିଏ ବନ୍ଦାପନା କରାଯାଉଛି ସମସ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ପାଇଁ। ଟଙ୍ଗ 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 ରଟନ୍ତ୍ୟ ସୁତନୁତବ ମୁଦେ ଘଣ୍ଟ ଘଣ୍ଟା ଘଟନ୍ତା ଦିଗିତାନ ଦିଗିତାନ ବିତଙ୍ଗ ରଟୟତି କୁଶଳಂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ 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 ଧୂମ ଧନ୍ୱାନ ଧରତି ତବ ହରେ ଦୁନ୍ଦୁଭେ ଦ୍ୱନ୍ଦ୍ୱ ଭୀତିಂ ଘୁମ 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 ଭଣନ୍ତୋ ବିଦଧତି ଭବିକା ନ୍ୟମ୍ବକଃ କମ୍ବ ଗୋପୀ। ଆହା, ଏଠି ଘୋଷ ଘଣ୍ଟୁଆ, ଏଠି ଭଟିମୁଣ୍ଡାର ଏବଂ ଘଣ୍ଟୁଆ ମାନଙ୍କ ଘୋର ଘର ଘର ଧ୍ୱନିରେ କିଭଳି ଭାବରେ ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ଘଣ୍ଟୁଆ ମାନଙ୍କର ଏକତାଳି ବାଦ୍ୟ, ଏକତାଳି ନୃତ୍ୟ, ଏଠି ଶବ୍ଦ ଘୋଷ, ଏଠି ବ୍ରହ୍ମ ଘୋଷ, ଏଠି ହରିବୋଲର ନାଦ, ଏଠି ବ୍ରହ୍ମ, ଏଠି ସମସ୍ତେ ଆଜି ଶବ୍ଦ ବ୍ରହ୍ମ, ଅନ୍ନ ବ୍ରହ୍ମ ଏବଂ ଏଠି ସ୍ୱୟଂ ପରମ ବ୍ରହ୍ମ, ଏ ସମସ୍ତଙ୍କର ତ୍ରିବେଣୀ ସଙ୍ଗମରେ ଆପଣମାନେ ଅବଗାହନ କରୁଛନ୍ତି। ହରିବୋଲଟିଏ ଦିଅନ୍ତୁ। ହେ ପ୍ରଭୁ, ଆଜି ବନ୍ଦାପନା କରାଯାଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ହେ ଦୀନବନ୍ଧୁ, ଆପଣଙ୍କର ଯାତ୍ରା ଶୁଭଙ୍କର ହଉ, ମଙ୍ଗଳମୟ, ଜଗତବାସୀଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ଜୟ ହୋ, ଜୟ ହୋ। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ ମହିମା ଗୁଣସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ କହୁଛନ୍ତି ତସ୍ମୈ କାରାୟ ନମଃ ଶିବାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଏ ଭଗବାନ ଶଙ୍କର, ଏ ଶଙ୍କରଙ୍କର ଆଉ ଏକ ଅବତାର ହୁଅନ୍ତି। ଏ ହେଉଛନ୍ତି ପ୍ରଭୁ ବଳଭଦ୍ର ଭଗବାନ। ଆପଣ ଜାଣିଛନ୍ତି ଇଏ କିଏ? କହିଲେ ଇଏ କ'ଣ କରନ୍ତି? କହିଲେ ଆପଣ ଦେଖିବେ ଏବେ ସୁନ୍ଦର ଭାବରେ ଯେତେବେଳେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯିବ ନା, ଭଗବାନ କହିଥିଲେ, କହିଲେ ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, କି ଚକା ପ୍ରଭୁ ଗଲେ ସେଠି ବିଜେ ହେବେ। ଆରେ ରାଜାଧିରାଜ ମଣିମା, ଓଡ଼ିଆ ଜାତି ତାଙ୍କ ପ୍ରଭୁଙ୍କୁ ଏଭଳି ରଖିବ ନାହିଁ। ଏ ରାଜା ଚକା ଅପସର, ଏଇ ତ କର୍ପୂର ବର୍ତ୍ତକ, କର୍ପୂର ଆଳତି, ଦିବ୍ୟ ଆଳତି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପି ଦିଆଯାଉଛି।
ଏଇ ଯେଉଁ ବନ୍ଦାପନା ତିନି ପ୍ରକାର ଆରତି ଆପଣମାନେ ଦର୍ଶନ କରୁଥିବେ। ଗୋଟିଏ ହେଉଛି ଯେଉଁ ପିଷ୍ଟକ ଆରତି, ଏବଂ ଆଉ ଗୋଟେ ହେଉଛି ବତୀ ଆରତି, ଏବଂ ଆଉ ଗୋଟେ ହେଉଛି କର୍ପୂର ଆରତି। ଏବଂ ତା ସହିତ ମହାପ୍ରଭୁଙ୍କୁ ଯେଉଁ ହଳଦିଆ ଅକ୍ଷତରେ ବନ୍ଦାପନା କରାଯାଏ, ପତି ମହାପାତ୍ର ଏ ବନ୍ଦାପନା କରନ୍ତି। ଏବଂ ଏ ବନ୍ଦାପନା ପରେ ଘଷା ବିଡ଼ିଆ ଲାଗି ହୁଏ, ଏବଂ ଘଷା ବିଡ଼ିଆ ଲାଗି ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ।
ଏବେ ଭଗବାନ କହିଥିଲେ, କହିଲେ ହେ ଭଗବାନ ଶଙ୍କର, ଆରେ ଶୁଣ ଶୁଣ, ମୁଁ ତ ନୀଳାଦ୍ରିକୁ ଯାଉଛି। ଏଇ ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ସେ ଘଷା ଜଳ କିଭଳି ଭାବରେ ସେବକମାନେ ନିଜ ଉପରେ ଟିକେ ପକେଇ ଦେଉଛନ୍ତି। ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର। ଭଗବାନ ବିଷ୍ଣୁ ଶଙ୍କରଙ୍କୁ ଦିନେ କହିଲେ, କହିଲେ ହେ ଭଗବାନ ଶଙ୍କର, ଶୁଣ ଶୁଣ, ମୁଁ ନୀଳାଦ୍ରିରେ କଳିଯୁଗରେ ବିଜେ ହେବି, ତମେ ସେଠିକି ଚାଲ। କ'ଣ କରିବ ନା ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ଭଗବାନ ନିଜେ ସବୁବେଳେ ଏଇ ତାଙ୍କର ଅଂଶ ଭଗବାନ ଶଙ୍କରଙ୍କୁ ଧରି, ବ୍ରହ୍ମାଙ୍କୁ ଧରି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଭଗବାନ କାମପାଳ, ରେବତୀ ରମଣ, ହଳାୟୁଧ ଆହା ଆସୁଛନ୍ତି। ଇଏ କିଏ ଆସୁଛନ୍ତି? କହିଲେ ଟୋପି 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 ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକି ଚାହାଁବାରେ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଇଏ ସତେ ଅବା ଏ ରାମକୃଷ୍ଣ ଆଜି ମଥୁରା ଦାଣ୍ଡକୁ ବିଜୟ କରୁଛନ୍ତି କି, ଏଭଳି ଗୋଟିଏ ଭ୍ରମ ଭକ୍ତ ଚରଣ ସୃଷ୍ଟି କରୁଛନ୍ତି। କହିଲେ ଇଏ କିଏ? କହିଲେ ଇନ୍ଦିରାଭମ। ଏଇ ପ୍ରଭୁ ହଲିଲେଣି, ଦୌଡ଼ିଲେଣି ଭଗବାନ। କହିଲେ ତମେ କ'ଣ କରିଛ ପ୍ରଭୁ? କହିଲେ ତମର ଚାଲି କେମିତିଆ ନା ପୂର୍ବଜରେ ପୂର୍ବ ଗଜ ଭାବ ଉପୂଜାଇ ପହଣ୍ଡି ବିଜୟ କଲେ ହଲାଇ ହଲାଇ। କହିଲେ ଦେଖ ଦେଖ କିଭଳି ଭାବରେ ଇଏ ପୂର୍ବ ଗଜ ପୂର୍ବଜରେ ପୂର୍ବ ବଡ଼ ଭାଇଙ୍କୁ ଇଏ ଧଳା ହାତୀ, ଇଏ କଳା ହାତୀ ପଛରେ ଆସିବେ, ଇଏ ସତେ ହେବା ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ମନକୁ କର ଦଳନ। ହେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଆପଣ ତ ଆଶୁତୋଷ, ଆପଣ ହଳାୟୁଧ, ଆପଣ ରେବତୀ ରମଣ, ଆପଣ କାମପାଳ, ପ୍ରଭୁ କେମିତି ଦେଖାଯାଉଛନ୍ତି? କହିଲେ କିଙ୍ଗଙ୍ଗା ତୁଙ୍ଗଭଙ୍ଗା କିମୁହର ବିଳସତ ଶୁଭ୍ର ଶୃଙ୍ଗାର ଶୃଙ୍ଗମ କିମ୍ବା କ୍ଷୀରୋଦ ବୀଚି ସ୍ଫୁରତି କିମଥବା ପର୍ଦିକ ସର୍ବରୀଶ ସ୍ଥାଳଙ୍କୋ ଦଭ୍ର ଶୁଭ୍ରାମ ମୁଦ କୁମୁଦମଳୋ ଦୀପ୍ତ ଶଙ୍କା ଭୟେବଂ ରଙ୍କସ୍ୟା ଶଙ୍କନୀୟୋ ମମ ନୟନ ପଥମ ପଙ୍କହାଳଂ କରୋତୁ। ଆହା, ଏଠି ଧବଳ ବର୍ଣ୍ଣ, ଏ ସତେ ଅବା ଏ ଧଳାକୁ ବିଞ୍ଚି ଦଉଛି କି? ହେ ପ୍ରଭୁ, ଆପଣଙ୍କୁ ମୁଁ କ'ଣ ଦେଇପାରିବି? ହେ ଦୀନବନ୍ଧୁ, କେବଳ ଟିକେ ମୁଁ ଆପଣଙ୍କୁ ପ୍ରଣାମ ଟିକେ ମାତ୍ର କରୁଛି। ଆପଣ କ'ଣ, ଆପଣ କିଏ କହୁଛନ୍ତି? କହିଲେ କିଏ? କହିଲେ ଇଏ ହେଉଛନ୍ତି ବଡ଼ ଭାଇ। କହିଲେ ବଳରାମ। କହିଲେ ଇଏ କ'ଣ କରୁଥିଲେ ନା ବନ୍ଦଇ ଶ୍ରୀ ବଳଦେବ। ଆହା, ବନ୍ଦଇ ଶ୍ରୀ ବଳଦେବ। ହେ ପ୍ରଭୁ ରେବତୀ ରମଣ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଆଶ୍ରମ କରୁଛି ତବ ପାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ହେ ପ୍ରଭୁ, ଆପଣ କ'ଣ କ'ଣ କରିଛନ୍ତି? ତୁମ୍ଭ ପାଦେ ଦୈନି କରୁଛି ଅପ୍ରମାଦେ। ଆହା, ଆପଣ ଯଦି କେବେ ଯିବେ ଶ୍ରୀମନ୍ଦିରକୁ ଯାଉଛନ୍ତି, ତାହେଲେ ଆଗେ ବଳଭଦ୍ରଙ୍କୁ ପ୍ରଣାମଟି କରିବାକୁ ପଡ଼େ, କାରଣ ସେ ଜ୍ୟେଷ୍ଠ, ସେ ଶ୍ରେଷ୍ଠ, ସେ ରେବତୀ ରମଣ। ଇଏ କ'ଣ କରିଛନ୍ତି? କହିଲେ କନ୍ଦରାସୁରକୁ ମାରି ଇଚ୍ଛାପୁରେ ରହି ସପ୍ତଫେଣୀ ଆବରଣ ହୋଇଛ ଗୋସାଇଁ ବୌଦ୍ଧ ରୂପେ, ଦେଖି ନିସ୍ତରିବେ ନର ଲୋକେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ହେ ପ୍ରଭୁ, ଆପଣ ସବୁ ଯୁଗରେ ଆହା ଭଗବାନ ମାଡ଼ି ଆସୁଛନ୍ତି। ଦର୍ପିତ ଚାହାଣୀରେ ଚନ୍ଦ୍ର ସୂର୍ଯ୍ୟ ପରି ନୟନ ଦୁଇଟି ଘୂର୍ଣ୍ଣାୟମାନ ଏ ନୀଳାମ୍ବରଙ୍କର ସେଇ ତାଳଧ୍ୱଜ ରଥ। ହେ ପ୍ରଭୁ, ଆପଣ ମଣ୍ଡି ଥିଲେ, ଏବେ ରଥକୁ ତ୍ୟାଗ କରୁଛନ୍ତି। ଚାରମାଳ ଉପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ପଦନିକ୍ଷେପ କରି ଆପଣ ମାଡ଼ି ଆସୁଛନ୍ତି। ତ୍ରେତୟାରେ ଦଶରଥ ପୁରେ ଜନମିଲ, ସାବତ ଜନନୀ ଛଳେ ବନରେ ବୁଲିଲ, ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିଲ ହେଳେ, ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିଲ ହେଳେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଦୈନି କରୁଛି ଅବସାଦେ। ଆପଣ ଦେଖନ୍ତୁ, ଏଠି ଘୋଷ ଘଣ୍ଟୁଆ ମାନଙ୍କର ମାଡ଼ରେ ସମସ୍ତେ ଯୁବକ ନାହାନ୍ତି, ଏଠି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ତାଙ୍କର ବଳ କେତେ ଅପରିମିତ ଭାବରେ ରହିଛି। ପ୍ରଭୁ ତାଙ୍କୁ ବଳ ଦଉଛନ୍ତି, ଯୋଉଥିପାଇଁ ସେମାନେ ଏତେ ଦ୍ରୁତ ବେଗରେ ଘଣ୍ଟା, ଭଗବାନଙ୍କୁ ଘଣ୍ଟା ନାଦ ଭଲ ଲାଗେ। ଆଲଟ ପଡୁଛି, ଚାମର ପଡୁଛି, ଉତୁଙ୍ଗ ନାସା, ଧବଳ ବର୍ଣ୍ଣ, ପୂର୍ଣ୍ଣ ସମୁଜ୍ଜଳ ଚକ୍ଷୁ, ଆହା ଏଇ ଯୋଉ ଜ୍ୟୋତିଷ୍ମାନ ଚେହେରା, ଏ ଭଗବାନ ଶଙ୍କର, ଏ ଆଶୁତୋଷ, ଏ ରେବତୀ ରମଣ, ଏ କାମପାଳ, ଏ ହେଉଛନ୍ତି ଅଳ୍ପରେ ସନ୍ତୁଷ୍ଟ, ଆବଶ୍ୟକତା ନାହିଁ। ଜଳଧାର ପ୍ରିୟ ଶିବ, ତାଙ୍କୁ କେବଳ ଟିକେ ପ୍ରଣାମ କରିଦେଲେ ଭଗବାନ ବଳଭଦ୍ର ଟିକେ ରୁଷ୍ଟ କିନ୍ତୁ ଭାରି ତୁଷ୍ଟ, ଖୁବ୍ ଶୀଘ୍ର ତୁଷ୍ଟ, ଖୁବ୍ ଶୀଘ୍ର। ଦ୍ୱାପର ଯୁଗରେ ତୁମେ ଗୋପେ ଜନମିଲ, ତାଳବନେ ଧନୁକାକୁ ଧେନୁକାକୁ ଆପଣେ ବଧିଲ, ତୁମ୍ଭ ନାମ ହେ। ତେଣୁ କରି ପ୍ରଭୁ ବଳରାମ ହେ, ତୁମ୍ଭ ନାମ ହେ। ତେଣୁ କରି ତୁମ୍ଭେ ବଳରାମ ହେ। କହିଲେ ଇଏ କ'ଣ ପାଇଁ ତାଙ୍କ ନାଁ କାହିଁକି ବଳରାମ ହେଲା? କହିଲେ ଇଏ ବଳରାମ ଏଇଥିପାଇଁ ହେଲେ। କହିଲେ କ'ଣ ପାଇଁ ନା ଆପଣ ଜାଣିଛନ୍ତି ଇଏ ହେଉଛନ୍ତି ଇଏ ରେବତୀ ରମଣ, ସେ କାମପାଳ, ସେ ହଳାୟୁଧ। କହିଲେ କ'ଣ ସେ ବଳଭଦ୍ର, ସେ ହେଉଛନ୍ତି ମାୟା ବ୍ରହ୍ମ ନା ସେ ଜୀବ ବ୍ରହ୍ମ, ସେ ସଂକର୍ଷିତ ହେଇ ଆସିଥିବାରୁ ତାଙ୍କ ନାଁ ସଂକର୍ଷଣ। ତାଙ୍କ ରମଣୀୟତା ପାଇଁ ସେ ହେଉଛନ୍ତି ରାମ। ସେ ବଳାଧିକ୍ୟାତ, ବଳ ଅଧିକ ହେଇଥିବାରୁ ସେ ବଳରାମ। ଏବଂ ତାଙ୍କ ହରେ କୃଷ୍ଣ ମହାମନ୍ତ୍ରରେ ହରେ ତ୍ରିଭୁଜ ମଧ୍ୟରେ, ଏବଂ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ତାଙ୍କ ବେଦ, ତାଙ୍କର ହେଉଛି ଋକ ବେଦ। ଏବଂ ରାମାବତାରରେ ସେ କନିଷ୍ଠ ଭାଇ ଭାବରେ ଭଗବାନଙ୍କର ସେ ସର୍ବାବତାରୀ ଏବଂ ସମଗର୍ଭ ସମ୍ଭବ ହେଲେ ମଧ୍ୟ ଯେହେତୁ ସେ ଆଦ୍ୟୋଦ୍ଭବ, ସେଇଥିପାଇଁ ସେ ଅଗ୍ରଜ, ସେ ଭଗବାନଙ୍କର ବଡ଼ ଭାଇ ଏବଂ ସହସ୍ରବଳ ପଦ୍ମ ଗର୍ଭାସୀନ। ଏବଂ ଆପଣମାନେ ଜାଣିଛନ୍ତି ସେ ହଳି, ସେ ମୁସଳି, ସେ ଶୁକ୍ଳବର୍ଣ୍ଣ, ସେ ଅନନ୍ତ, ସେ ଅବ୍ୟୟ, ସେ ଅକ୍ଷୟ, ସେ ନିରାକାର ଏବଂ ସେ ଆକର୍ଷିତ କରିଛନ୍ତି। ଏବଂ ଆପଣ ଏକଥା ମଧ୍ୟ ଭଲ ଭାବରେ ବହସି ବପୁସି ବିଶଦେ ଦଶନಂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜୟ ଦେବ ହରେ ଜୟ ଜଗଦୀଶ ହରେ। ଇଏ ହସ୍ତିନା କଟକକୁ ଲଙ୍ଗଳରେ ମନ୍ଥନ କରିଥିଲେ, ମାଡ଼ି ଆସୁଛନ୍ତି ପ୍ରଭୁ। ଚଞ୍ଚଳ ବିଚକିଳ କୁଣ୍ଡଳ ମଣ୍ଡିତ ବରତଳୁ ମଣ୍ଡଳ କୁଣ୍ଡରୀ କୁଣ୍ଡଳୀ ପତିକୃତି ଶଙ୍କର ଖଣ୍ଡିତ ଭୁବନ ଭୟଙ୍କର ଶଙ୍କର କଷଳଜ ବନ୍ଦିତ କିଙ୍କର ଧୃତିଲବ ନିନ୍ଦିତ ଗଞ୍ଜିତ ସମଦ ପୁରନ୍ଦର ଚଞ୍ଚଳ ଦମନ ଧୁରନ୍ଧର ବନ୍ଧୁର ଗତିଜିତ ସିନ୍ଧୁର ଚନ୍ଦନ ସୁରଭିତ କନ୍ଧର ସୁନ୍ଦର ଭୁଜ ଲସଦଙ୍ଗଦ ସଙ୍ଗଦ ସଖୀଗଣ ରଙ୍ଗଦ ଝଙ୍କୃତ କରମଣି କଙ୍କଣ କୁନ୍ତଳ ଲୁଙ୍ଗଦୁରୁ ରଙ୍ଗଣ କୁଙ୍କୁମ ରୁଚି ଲସଦମ୍ବର ଲଙ୍ଗିମ ପରିମଳ ଡମ୍ବର। ଇଏ କିଏ? କହିଲେ ଆସୁଛନ୍ତି ବ୍ରଜନାଥ ବଡ଼ଜେନା ଚମତ୍କାର ଢଙ୍ଗରେ କହିଲେ ଦେଖ ଓ ବଲଦେବ କାମପାଲ ଧବଲ ବରନ ଦସ୍ତକାଲ, ଇଏ ମନ୍ଦ ମନ୍ଦ ହାସି କାଦମ୍ବରୀ ମଦିର ମତ୍ତ ପ୍ରବଳ ଅନଲ ଘୃମିତ ନେତ୍ର ଯାକେ ନହି ବହୁତ ମିତ୍ର ବହୁତ କରୁଣା ରାଶି। ଜୟ ବଳଭଦ୍ର ଭଗବାନ, ଜୟ ବଳଭଦ୍ର ଭଗବାନ।